Good morning all, welcome to Odisha Regional Study Point. Odisha Regional Study Point ତରଫରୁ ସମସ୍ତ ଓଡ଼ିଆ ମିଡ଼ିୟମର ପଞ୍ଚମ, ଷଷ୍ଠ ଆଉ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ବହୁତ ଖୁସି ଖବର ଆସିଛି। ORSP ବା ଓଡ଼ିଶା ରିଜନାଲ୍ ଷ୍ଟଡି ପଏଣ୍ଟ ଏଇ ତିନୋଟି କ୍ଲାସ୍ର ଏବେ ଅନଲାଇନ୍ କ୍ଲାସ୍ ଆରମ୍ଭ କରୁଛି। ଏଇ ଅନଲାଇନ୍ କ୍ଲାସ୍ ମାଧ୍ୟମରେ କ'ଣ ହେବ ନା, ପଞ୍ଚମ, ଷଷ୍ଠ, ସପ୍ତମ ଶ୍ରେଣୀର ପ୍ରଥମ ତ ଯାହା ବି ବୁକ୍ ରହିଲା, ତାକୁ 100% କଭର୍ କରାଯିବ। ତା ସହିତ କେମିତି ପ୍ରତିଟି ପିଲା ସବୁ ସବଜେକ୍ଟକୁ 100% ବୁଝିପାରିବ, ସେଥିପ୍ରତି ଧ୍ୟାନ ଦିଆଯିବ। ତା ସହିତ ପ୍ରତି ସପ୍ତାହରେ ଏକ୍ଜାମ୍ ହେବ। ଏକ୍ଜାମ୍ କେମିତି ହେବ ନା, ଆମର ଗୋଟେ ମୋବାଇଲ ଆପ୍ଲିକେସନ୍ ଅଛି। ସବୁ ଡିଟେଲ୍ କହିବି, କେମିତି ବର୍ତ୍ତମାନ ଡାଉନଲୋଡ଼୍ କରିବେ, ଏଇ ଭିଡ଼ିଓରେ ସବୁ କହିବି, କେମିତି ଆମ ସହିତ ଜଏନ୍ ହେବ ସବୁ କହିବି। ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ ଡେଲି ପରୀକ୍ଷା ଦେଇପାରିବ ଆଣ୍ଡ ସଣ୍ଡେ ଦିନ ପରୀକ୍ଷା ବି ଦେଇପାରିବ। ସୋ ଗୋଟେ ପିଲାଙ୍କ, ଯେଉଁମାନେ ଗାର୍ଡ଼ିଆନ୍ ଦେଖୁଛନ୍ତି ଭିଡ଼ିଓ, ତାଙ୍କୁ କହିବି, ସବୁ ପିଲାମାନେ ଗୋଟେ କମ୍ପିଟେଟିଭ୍ ମାଇଣ୍ଡରେ ବର୍ତ୍ତମାନ ପଢ଼ିବେ, କାହିଁକି ନା ତାଙ୍କ ପାଖରେ ମୋବାଇଲ ଆପ୍ଲିକେସନ୍ ଅଛି। ସେମାନେ ନିଜକୁ ଟ୍ରାକ୍ କରିପାରିବେ, ତାଙ୍କ ସାଙ୍ଗ ତୁଳନାରେ ସେ କେଉଁ ଜାଗାରେ ଅଛନ୍ତି ସେ କଥା ବି ସେ ଦେଖିପାରିବେ। ସୋ ନିହାତି ବହୁତ ହେଲ୍ପଫୁଲ୍ ହେବ ଆଉ ଗାର୍ଡ଼ିଆନ୍ ମାନେ, ଆପଣମାନେ ବି ଚେକ୍ କରିପାରିବେ ନିଜ ପିଲାର ପ୍ରୋଗ୍ରେସ୍। ତ ବହୁତ ହେଲ୍ପଫୁଲ୍ ହେବ। କେଉଁଠି ଆଖପାଖ କେଉଁଠିକି ବି ଟ୍ୟୁସନ୍ ଯିବାର ନାହିଁ, ନିଜ ଘରେ ବସି ପିଲା ନିଜ ଘରେ ବସି ପଢ଼ିଲା, ଆପଣମାନେ ତାକୁ ଦେଖିପାରିଲେ, ଗାଇଡ଼ କରିପାରିଲେ। ସୋ ୟାଠୁ ବେଷ୍ଟ ଉପାୟ କିଛି ନାହିଁ। ସିମ୍ପଲି ଆମ ସହିତ ଜଏନ୍ ହେବା ପାଇଁ ମୁଁ ଯାହା ପ୍ରୋସେସ୍ କହୁଛି, ଜଏନ୍ ହେଇଯାଆନ୍ତୁ ଆଣ୍ଡ କ୍ଲାସ୍ କେମିତି କ'ଣ କରିବେ ଆଗକୁ ଜଏନ୍ ହେଲା ପରେ ନିଶ୍ଚୟ ଜାଣିପାରିବେ। ପ୍ରଥମ ତ ଗୋଟେ କଥା ହେଉଛି, ପ୍ଲେ ଷ୍ଟୋରକୁ ଯାଆନ୍ତୁ। ଆପଣଙ୍କ ଜଏନ୍ ହେବା ପାଇଁ ପ୍ରୋସେସ୍ କହିଦେଉଛି, ନିହାତି 100% ବେନିଫିସିଆଲ୍ ହେବ। ଆପଣ ସିମ୍ପଲି ଜଏନ୍ ହେଇଯାଆନ୍ତୁ। ପ୍ରଥମ ତ ପ୍ଲେ ଷ୍ଟୋରକୁ ଯାଇକି ଦୁଇଟା ଆପ୍ଲିକେସନ୍ ଡାଉନଲୋଡ଼ କରିଦିଅନ୍ତୁ। ପ୍ରଥମ ତ ଟେଲିଗ୍ରାମ। ହ୍ୱାଟ୍ସଆପ୍ରେ ଆକ୍ଚୁଆଲି ସେତିକି ଫ୍ୟାସିଲିଟି ନାହିଁ ଯେ ଗୋଟେ ପିଲାକୁ ସବୁ ପାଠ ଦେଇହେବ। ତେଣୁ ପ୍ରଥମ ଗୋଟେ ଟେଲିଗ୍ରାମ ଆପ୍ଲିକେସନ୍ ଡାଉନଲୋଡ଼ କରିଦିଅନ୍ତୁ। ଏଥିରେ ମୋବାଇଲ ନମ୍ବର ମାଗିବ, ମୋବାଇଲ ନମ୍ବର ମାରିଦେବେ, ପିଲାର ନାଁ ଲେଖିବେ, ଆପଣଙ୍କ ନାଁ ଲେଖିବେନି, ପିଲାର ନାଁ ଲେଖିବେ। ଦେନ୍ ଫରୱାର୍ଡ଼ କରିଦେବେ, OTP ଆସିବ, OTP ଆସିଲା, ସରିଗଲା। ଏତିକି ହେଉଛି ଫାର୍ଷ୍ଟ ଷ୍ଟେପ୍ ଯେ ଗୋଟେ ଟେଲିଗ୍ରାମ ଡାଉନଲୋଡ଼ କରିବେ। ଦେନ୍ ଆମ ମୋବାଇଲ ଆପ୍ଲିକେସନ୍ ବି ଡାଉନଲୋଡ଼ କରିଦିଅନ୍ତୁ। ORSP search ମାରନ୍ତୁ, ORSP education app ଆସିବ, ଆକୁ ବି ଡାଉନଲୋଡ଼ କରିଦିଅନ୍ତୁ। ଠିକ୍ ଅଛି, ମୁଁ ବି ଡାଉନଲୋଡ଼ କରିଦେଉଛି। ଓକେ, ଏମିତି ଡାଉନଲୋଡ଼ କରିଦେବେ। ଦେନ୍ ତାପରେ କ'ଣ କାମ ରହିଲା? ସିମ୍ପଲି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଟେଲିଗ୍ରାମ ଓପନ୍ କରନ୍ତୁ। ମୁଁ ଯେମିତି କହିଲି, ସର୍ଚ୍ଚ ମାରନ୍ତୁ ଉପରେ ଟେଲିଗ୍ରାମ ଓପନ୍। ଆପଣ ଟେଲିଗ୍ରାମ ଡାଉନଲୋଡ଼ କରିସାରିଲେ, ମୁଁ କହିଲି ଏବେ, ହଁ ନା ନାଇଁ? ତ ଟେଲିଗ୍ରାମ ଡାଉନଲୋଡ଼ କରି ନିଜ ମୋବାଇଲ ନମ୍ବର ମାରି ସାଇନ୍ ଅପ୍ କରିସାରିଛନ୍ତି। ଜଷ୍ଟ ସର୍ଚ୍ଚ ମାରନ୍ତୁ ORSP। ORSP search ମାରିଲେ ଆପଣଙ୍କର ଆସିଯିବ, ORSP discus point ବୋଲି ନାଁରେ ଆସିଯିବ, ନହେଲେ discus point by ORSP search ମାରିପାରିବେ। ଏଇଥିରେ ଜଏନ୍ ହେଇଯାଆନ୍ତୁ। ଟଚ୍ କରିବେ, ଟଚ୍ କଲା ପରେ ଆପ୍ଲାଏ ଟୁ ଜଏନ୍ ଗ୍ରୁପ୍ ଲେଖା ହେଇଛି ତଳେ, ଏମିତି ଆପ୍ଲାଏ ମାରିଦିଅନ୍ତୁ। ପ୍ରଥମ ଆପ୍ଲାଏ କଲେ ଆମେ ଆପ୍ରୁଭ୍ କରିବୁ, ତା ପାଇଁ ବ୍ୟସ୍ତ ହୁଅନ୍ତୁ। ତା ସହିତ ଆଡ଼ିସନାଲି ପିଲା ପଢ଼ିବ, ପିଲାର ଦେଖ, ପିଲା ପଢ଼ିବା ସହିତ ଯେମିତି ଟ୍ୟୁସନ୍ ପିଲାର କିଛି ଡାଉଟ୍ ହେଲେ ସେ ନିଜ ଭଏସ୍ରେ କହିପାରୁଥିଲା, ହଁ ନା ନାଇଁ? ତ ସେମିତି ବି କହିପାରୁଥିବା ଦରକାର, ହଁ ନା ନାଇଁ? ସେଥିପାଇଁ ଟିଚମେଣ୍ଟ ଗୋଟେ ମୋବାଇଲ ଆପ୍ଲିକେସନ୍ ଅଛି। ଟିଚମେଣ୍ଟ ସେ ମାନେ ତା ପାଖରେ ଥିବା ଦରକାର, ଯାହାଦ୍ୱାରା କି କ'ଣ ହେବ ନା ତା ପାଇଁ ସେଇଟା ବେନିଫିସିଆଲ୍ ହେବ। ଠିକ୍ ଅଛି, ତା ପାଇଁ ସେଇଟା ବେନିଫିସିଆଲ୍ ହେବ। ମୁଁ ଟିଚମେଣ୍ଟ ବି ଆପଣମାନଙ୍କୁ ଦେଖାଇ ଦେଉଛି, କେମିତି କ'ଣ ଟିଚମେଣ୍ଟ ଡାଉନଲୋଡ଼ କରିବେ ମୁଁ ଦେଖାଇ ଦେଉଛି ବର୍ତ୍ତମାନ। ଠିକ୍ ଅଛି, ବର୍ତ୍ତମାନ ମୋ ପାଖରେ ଟିଚମେଣ୍ଟ ଥିଲା, ମୁଁ ତାକୁ ବର୍ତ୍ତମାନ ଡିଲିଟ୍ କରିଦେଉଛି, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ଟିଚମେଣ୍ଟ ଡିଲିଟ୍ କରିଦେଲି। ଠିକ୍ ଅଛି, ପ୍ରଥମେ ତ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ଫାର୍ଷ୍ଟ ଷ୍ଟେଜ୍ରେ ଯେଉଁଟା, ପ୍ରଥମେ ତ ଆମ ଗ୍ରୁପ୍ରେ ଜଏନ୍ ହେଇସାରିଛନ୍ତି, ବଢ଼ିଆ କଥା। ଟିଚମେଣ୍ଟ ବି ଡାଉନଲୋଡ଼ କରନ୍ତୁ। ଟିଚମେଣ୍ଟ ସର୍ଚ୍ଚ ମାରିବେ, ଆସିଯିବ। ପ୍ଲେ ଷ୍ଟୋର ମୁଁ ଓପନ୍ କରିଛି। ଟିଚମେଣ୍ଟ ଡାଉନଲୋଡ଼ କରନ୍ତୁ। ମୁଁ ଡାଉନଲୋଡ଼ କଲି। ଠିକ୍ ଅଛି, ତ ଟିଚମେଣ୍ଟ ଡାଉନଲୋଡ଼ ହେଇସାରିଲା ପରେ କେମିତି କ'ଣ ୟାକୁ ସାଇନ୍ ଅପ୍ କରିବେ, as a student sign up କରିବେ, ମୁଁ କହିଦେଉଛି, don't worry. As a student ଆପଣ ସାଇନ୍ ଅପ୍ କରିବେ। ମୁଁ ଟିକେ ମୋ ନମ୍ବରଟା ମୁଁ ଦେଖିଦିଏ ଏଇଠି। ଓକେ, ୟେସ୍, ଟିଚମିଣ୍ଟ ଡାଉନଲୋଡ଼ ଚାଲିଛି ଟିକେ। ୟେସ୍, ଟିଚମିଣ୍ଟ ଡାଉନଲୋଡ଼ ଚାଲିଛି, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଟିଚମିଣ୍ଟ ଡାଉନଲୋଡ଼ ହେଇସାରିଲା ପରେ କ'ଣ କରିବେ ମୁଁ ପୁରା ଡିଟେଲି ଜଣେଇବି, don't worry. Yes, ଟିଚମିଣ୍ଟ ଡାଉନଲୋଡ଼ ଚାଲିଛି। ଓକେ, ଟିଚମିଣ୍ଟ ଡାଉନଲୋଡ଼ ହେଇସାରିଲା ପରେ, ଠିକ୍ ଅଛି, କେତେଟା କଥା ମୁଁ କହିଦେଉଛି। ଟିଚମିଣ୍ଟ ତ ଆମେ ଚାଲୁ କରିଦେବା। ଚାଲୁ ହେଇସାରିଲା ପରେ ଟିଚମିଣ୍ଟ କ'ଣ ପାଇଁ ନେସେସରି ନା, ପିଲାର କିଛି ଇଣ୍ଟ୍ରାକ୍ସନ୍, କିଛି ଡାଉଟ୍ ରହୁଛି, ସେ ଲାଇଭ୍ କ୍ଲାସ୍ରେ ପଚାରି ପାରିବ। ସେ ଖାଲି କମେଣ୍ଟ ନୁହେଁ, ଡାଇରେକ୍ଟ ଭଏସ୍ରେ କଥା ହେଇପାରିବ। ସୋ ଏଇଟା ନେସେସରି। ପିଲା ଭିଡ଼ିଓ ଅନ୍ କରି ପଢ଼ିବା ଦରକାର, ଯାହାଦ୍ୱାରା କି ସେ ପିଲା ପଢ଼ୁଛି ନ ପଢ଼ୁଛି ଜାଣିପାରିବା। ତ ସେଇଟା ଏଇଥିରେ ପସିବୁଲ୍। ଚାଲ, ଡାଉନଲୋଡ଼ ହେଇଗଲା ତୁମର, ଏମିତି ଓପନ୍ କରିବ। ଓପନ୍ କରିସାରିଲା ପରେ, ଠିକ୍ ଅଛି, ଦେନ୍ ଇଂଲିଶ ସିଲେକ୍ସନ୍ କରିବ।
ଦେନ୍ ଓଡ଼ିଆ କରିବନି, ନେସେସରି ନାହିଁ, କାହିଁକିନା ପିଲାଟା ଇଂଲିଶ ଜାଣିବା ନେସେସରି, ତେଣୁ ଇଂଲିଶ କରିବ। ଦେନ୍ କଣ୍ଟିନ୍ୟୁ। କଣ୍ଟିନ୍ୟୁ ମାରିସାରିଲା ପରେ ଆପଣମାନେ ମୋବାଇଲ ନମ୍ବର ମାଗୁଛି। ତ ଏଠି ମୋବାଇଲ ନମ୍ବର ନିହାତି ମାରିବ। କେଉଁ ଆପଣଙ୍କ ମୋବାଇଲ ନମ୍ବର ଆପଣ ମାରିପାରିବେ। ମୁଁ ମାରିଦେଉଛି ଗୋଟେ, ଠିକ୍ ଅଛି। ଓକେ, ଠିକ୍ ଅଛି। ଓକେ, ମୁଁ ଗୋଟେ ମୋବାଇଲ ନମ୍ବରରେ ସେଣ୍ଡ OTP ମାରିବେ। ମୁଁ ସେଣ୍ଡ OTP ମାରିଲି। OTP ଆପଣଙ୍କ ମୋବାଇଲକୁ ଆସିଯିବ, ଠିକ୍ ଅଛି। ଅଟୋମେଟିକାଲି ଆସିଯିବ, ଅଦରୱାଇଜ୍ ଆପଣଙ୍କ ମୋବାଇଲକୁ ମେସେଜ୍ ଆସିଲେ ଆପଣ ଲେଖି ଅଟୋମେଟିକ୍ ଆସିଗଲା, ସବମିଟ୍ OTP କରିବେ। ଏଇଠି ଆସିଲା ଷ୍ଟୁଡେଣ୍ଟ, ଟିଚର, ପ୍ୟାରେଣ୍ଟ, ଆଡ଼ମିନ୍। ଆପଣ ସବୁଠୁ ବେଷ୍ଟ ଷ୍ଟୁଡେଣ୍ଟ ଟିଚ୍ କରିବେ, କାହିଁକି ନା ପିଲା ପଢ଼ିବ, ତେଣୁ ଷ୍ଟୁଡେଣ୍ଟ ସିଲେକ୍ଟ କରିବେ। ଦେନ୍ ସେ ପିଲାର ନାଁ, ଲେଟ୍ ସେ ପିଲାର ନାଁ ମୁଁ ଲେଖୁଛି ସମଥିଙ୍ଗ, କିଛି ବି ଲେଖିଦେଉଛି, ଜସ୍ମିନ୍ ଲେଖିଦେଉଛି, ଠିକ୍ ଅଛି। ଦେନ୍ ୟୁଜର ନେମ୍ ଲେଖିଛି, ଏଣ୍ଟର your user name, ଠିକ୍ ଅଛି। ଏଣ୍ଟର your user name ଲେଖିଛି। ତ ୟୁଜର ନେମ୍ରେ କ'ଣ ଲେଖିବ ପିଲା? କିଛି ବି ଲେଖିପାରିବ ୟୁଜର ନେମ୍ରେ। ଯେମିତିକି ମୁଁ ଲେଖିଲି ଜସ୍ମିନ୍, ଜସ୍ମିନ୍ ହେଲା, 12 ଏମିତି ଲେଖିଦେଲେ। ଦେଖ, ୟୁଜର ନେମ୍ is available, ଏମିତି ଲେଖିଦେଲେ ସରିଗଲା। ଏଇଟା ମନେ କରି ଲେଖିବ, ହେଲା। ଏଇଟା ମନେ କରି ଲେଖିବ। ତ ଏଇଟା ମନେ ରଖିଲା ପରେ କ୍ରିଏଟ୍ ଆକାଉଣ୍ଟ ହେଲା। କିଛି ତୁମକୁ 12, ସାର୍ ମୋର ତ ଏଠି ଯଦି ହେଉନି, ତ ଆଉ କିଛି ମାରିବ, 4 5 2 3 11 12, ଏମିତି ଯାହା ଇଚ୍ଛା ମାରିବ। ଦେନ୍ କ୍ରିଏଟ୍ ଆକାଉଣ୍ଟ ହେଲା। ତ ତୁମର ଆକାଉଣ୍ଟ ବନିଗଲା ଟିଚମିଣ୍ଟରେ। ଏଇଟା ହେଉଛି ପ୍ରଥମ ଷ୍ଟେଜ୍। ସେକେଣ୍ଡ ଷ୍ଟେପ୍ ହେଉଛି କ'ଣ? ମୁଁ ଯେଉଁଠି କହିଥିଲି, ଟେଲିଗ୍ରାମରେ ଆପଣ ସର୍ଚ୍ଚ ମାରିଛନ୍ତି ORSP, ORSP search ମାରିଛନ୍ତି। ଦେନ୍ ଏଥିରେ ଆପ୍ଲାଏ ଟୁ ଜଏନ୍ ଗ୍ରୁପ୍ ମାରିଛନ୍ତି। ଆପ୍ଲାଏ ଟୁ ଜଏନ୍ ଗ୍ରୁପ୍ ଏତିକି କରିଛନ୍ତି, ହଁ ନା ନାଇଁ? ଟିକେ ଉପରକୁ ଆସନ୍ତୁ। ଆସିବା ଦ୍ୱାରା ଦେଖିବେ ସବୁ ଗ୍ରୁପ୍ ଏଇଠି। ଏଇ ଟିକେ ଉପରକୁ ଆସିଲେ ଲେଖା ହେଇଛି ଯେ ଆପଣଙ୍କର ଯଦି ପଞ୍ଚମ ଶ୍ରେଣୀ, ତାହେଲେ ଏ ଲିଙ୍କରେ ଟଚ୍ କରିବେ। ଆପଣଙ୍କ ଯଦି ଷଷ୍ଠ ଶ୍ରେଣୀ ପିଲା ଯିଏ ପଢ଼ୁଛି, ତ ଏ ଲିଙ୍କରେ ଟଚ୍ କରିବେ। ଆପଣ ଯଦି ସପ୍ତମ ଶ୍ରେଣୀ, ଏ ଲିଙ୍କରେ ଟଚ୍ କରିବେ। ଲେଟ୍ସ ସେ ସପ୍ତମ ଶ୍ରେଣୀ ପିଲାଟି, ମୁଁ ଆପରେ ଟଚ୍ କଲି। ଟଚ୍ କରିବା ଦ୍ୱାରା ଅଟୋମେଟିକାଲି ଟିଚମିଣ୍ଟ ଓପନ୍ ହେଇଯିବ। ଅଟୋମେଟିକାଲି ଟିଚମିଣ୍ଟ ଓପନ୍ ହେଇଯିବ। ଆପଣ ଓପନ୍ କଲେ, ଓପନ୍ କରିସାରିଲା ପରେ, ଠିକ୍ ଅଛି, ମୁଁ ଆଉ ଥରେ ଦେଖାଇ ଦେଉଛି। ୟେସ୍, ଓକେ, ଟେଲିଗ୍ରାମରେ ଆପଣଙ୍କୁ ଗୋଟେ ଲିଙ୍କ ମିଳିଲା। ଏ ଟିଚମିଣ୍ଟ ଲିଙ୍କ ଉପରେ ଟଚ୍ କଲେ, ଟଚ୍ କଲା ପରେ ଯଦି ଏଠି ଏମିତି ଯଦି ସେ ଟିଚମିଣ୍ଟ ଅଟୋମେଟିକାଲି ଓପନ୍ ନ ହେଉଛି, ତାହେଲେ ସିମ୍ପଲି ଆପଣ କ'ଣ କରିପାରିବେ? ଏଇଠି ଲେଖା ହେଇଛି ଦେଖ, କ୍ଲାସରୁମ୍ ID ଲେଖା ହେଇଛି। ସେଇ କ୍ଲାସରୁମ୍ IDକୁ କପି କରିଦେଲେ ବା ଗୋଟେ କାଗଜରେ ଲେଖିଦେଲେ କ୍ଲାସରୁମ୍ ID। ତୁମେ ଯେଉଁ ଶ୍ରେଣୀ ପିଲା, ସେଇ ଶ୍ରେଣୀର ଗୋଟେ କ୍ଲାସରୁମ୍ ID ଅଛି। ତାପରେ ଆପଣ କପି କରିପାରିବେ। କପି କରିସାରିଲା ପରେ ଆପଣଙ୍କ ଯେଉଁ ଟିଚମିଣ୍ଟ ଓପନ୍ କଲେ, ମୁଁ ଏବେ ଡାଉନଲୋଡ଼୍ କରିଥିଲି, ଟିଚମିଣ୍ଟ ଓପନ୍ କଲେ, ଠିକ୍ ଅଛି। ଟିଚମିଣ୍ଟ ଲେଖା ହେଇଛି enter classroom ID, then touch କଲେ ସେଠି, ଦେନ୍ ଏନରୋଲ୍ କ୍ଲାସ୍। ତ ଅଟୋମେଟିକାଲି ଆପଣ, ମୁଁ ସିକ୍ସ କ୍ଲାସ୍ର କପି କରି ଆଣିଲି, ସିକ୍ସ କ୍ଲାସ୍ ପେଣ୍ଡିଂ ରଖିଲେ। ଆମେ ଏଠି ଆପ୍ରୁଭ୍ ଦେଇଦେବୁ। ଆମେ ଏଠି ଆପ୍ରୁଭ୍ କରିଦେଲେ ଆପଣମାନଙ୍କୁ ଦେଖେଇବ ଯେ ହଁ, ଦେଖ, ମୁଁ ସେ ପିଲାକୁ ଏବେ ଆପ୍ରୁଭ୍ ଦେଉଛି। ଏଠି ଆପ୍ରୁଭ୍ କଲା ପରେ ଆପଣଙ୍କ ଆପ୍ରୁଭାଲ୍ କମ୍ପ୍ଲିଟ୍ ହେଇଯିବ। ଆପ୍ରୁଭାଲ୍ କମ୍ପ୍ଲିଟ୍ ହେଇଗଲା, ଆପଣଙ୍କ ଦେଖେଇଦେଲା ଯେ ଆପଣ ଯେତେବେଳେ ବି ଦେଖ, ଲେଖା ହେଲା ଏନରୋଲମେଣ୍ଟ ରିକ୍ୱେଷ୍ଟ ଆପ୍ରୁଭ୍ଡ, ଆପଣଙ୍କୁ ଏମିତି ମେସେଜ୍ ଯିବ। ଆମେ ଏଠି ଆପ୍ରୁଭ୍ କରିବୁ। କରିସାରିଲା ପରେ ସରିଗଲା। ଯେତେବେଳେ ବି କ୍ଲାସ୍ ହେବ, ଏଇଠି ହିଁ କ୍ଲାସ୍ ହେବ। ଆପଣ କ'ଣ କରିବେ? ଏଇଠି ଜଏନ୍ ଲାଇଭ୍ ଆସିବ। ଏଠି ଯେତେବେଳେ ଆପଣଙ୍କର କ୍ଲାସ୍ ଆରମ୍ଭ ହେବ, ଅଟୋମେଟିକାଲି ଆପଣଙ୍କୁ ନୋଟିଫିକେସନ୍ ଆସିବ। ଆପଣ ଧର ଏକ୍ଜାମ୍ପଲ୍ ମୁଁ ଦେଇଦେଉଛି, ମୁଁ ଏଠି କ୍ଲାସ୍ ଆରମ୍ଭ କରି ଦେଖାଇ ଦେଉଛି, ନୋଟିଫିକେସନ୍ ଆପଣଙ୍କୁ ଯିବ। ଧର ଏଇ ପିଲାର ମୁଁ ଏବେ ଜଏନ୍ କଲି, ଏଠି ମୁଁ ଗୋ ଲାଇଭ୍ ମାରିଦେଲି, ଠିକ୍ ଅଛି। ମୁଁ ଏଠି ଲାଇଭ୍ ଷ୍ଟାର୍ଟ କରୁଛି। ଦେଖ, ପିଲାକୁ ନୋଟିଫିକେସନ୍ ଆସିବ। ଦେଖ, ଉପରେ ଯେମିତି ନୋଟିଫିକେସନ୍ ଆସିଲା, ଲାଇଭ୍ କ୍ଲାସ୍ ଷ୍ଟାର୍ଟେଡ଼। ଟାଇମ୍ ଯେତେବେଳେ ହେବ, ଲାଇଭ୍ କ୍ଲାସ୍ ଷ୍ଟାର୍ଟେଡ଼ ଆସିବ। ଆପଣ ଆପରେ ଟଚ୍ କରିବେ। ଟଚ୍ କରିସାରିଲା ପରେ ଜଏନ୍ ହେଇପାରିବେ, ଠିକ୍ ଅଛି। ଜଏନ୍ ଲାଇଭ୍ ମାରିପାରିବେ। ସବୁ ଆଲାଉ ମାରିବେ, କେତେବେଳେ କରିବେନି, କାହିଁକିନା ପିଲାର ସବୁ ଡିଟେଲ୍ ଆଲାଉ ରହିଲେ ହିଁ ପିଲା ପଢ଼ିପାରିବ। ପିଲା ଏମିତି ନିଜେ ପଢ଼ିପାରିବ, ଠିକ୍ ଅଛି। ପୁରା ଡିଟେଲ୍ ଆମ ଭଏସ୍ ସବୁ ଜିନିଷ ସେ ଜାଣିପାରିବ, ନିଜେ ପଢ଼ିପାରିବ। ଏଠି ଏଥିରେ ଅପସନ୍ ଅଛି, ଭିଡ଼ିଓ ଅନ୍ କରିପାରିବ। ଏଠି ଦେଖନ୍ତୁ, ଭିଡ଼ିଓ ଅନ୍ କରିପାରିବ, ମାଇକ୍ ଅନ୍ କରିପାରିବ, ସବୁ ଅଛି, ସବୁ ଅପସନ୍ ଅଛି। ସେ ନିଜେ ରେଜ୍ ହ୍ୟାଣ୍ଡ କରିପାରିବ, ଦେନ୍ କଥା ହେଇପାରିବ। ଯେଉଁଟା ମାଇକ୍ ତ କ୍ଲାସ୍ରେ ସେ ଜଏନ୍ ହେଇପାରିବ ବା ତାକୁ ଟାଇମ୍ ଟେବୁଲ୍ ଜଣାଅଛି, ତାକୁ ଟାଇମ୍ ଟେବୁଲ୍ ଜଣାଅଛି, ସେ ଯେତେବେଳେ ତାର ଟାଇମ୍ ଜଣାଅଛି, ଆସି ଜଏନ୍ ଲାଇଭ୍ ମାରିପାରିବ। ସୋ ଏସବୁ ଇଏର କ୍ରାଇଟେରିଆ ସେ ଧୀରେ ଧୀରେ ସବୁ ଜାଣିପାରିବ। ମୁଁ ଏତିକି ଜିନିଷ କହିବାକୁ ଚାହିଁବି, ଯେ ୟେସ୍, ଏତିକି ଜିନିଷ କହିବାକୁ ଚାହିଁବି ଯେ ସିମ୍ପଲି ପିଲାଟି, ୟେସ୍, ସିମ୍ପଲି ପିଲାଟି କ'ଣ ନା ଟିଚମେଣ୍ଟରେ ଜଏନ୍ ହେଇଯାଉ, ଯେମିତି କହିଲି ଓଭରାଲ୍ ପ୍ରୋସେସ୍ରେ। ନହେଲେ ଆଉ ଥରେ ପ୍ରୋସେସ୍ କହିଦେଉଛି। ଫାର୍ଷ୍ଟ ଷ୍ଟେପ୍, ଟେଲିଗ୍ରାମ ଡାଉନଲୋଡ଼୍ କରିକି ଗ୍ରୁପ୍ରେ ଜଏନ୍ ହେଇଯାଅ। ଜଏନ୍ ରିକ୍ୱେଷ୍ଟ ଦେଖ, ମୁଁ ଏଇଠି ଆପ୍ରୁଭ୍ ବି କରିଦେବି, ଦେନ୍ ଦେଖେଇବ। ଜଏନ୍ ରିକ୍ୱେଷ୍ଟ ମାରି ଜଏନ୍ ହେଇଯାଅ ଫାର୍ଷ୍ଟ। ସେକେଣ୍ଡ ହେଉଛି, ହଁ, ଟେଲିଗ୍ରାମରେ ଜଏନ୍ ହେଇଗଲା। ଦେନ୍ ସେକେଣ୍ଡ ହେଉଛି ଆମ ମୋବାଇଲ ଆପ୍ଲିକେସନ୍ ଡାଉନଲୋଡ଼୍ କରିଦେଲା। ମୋବାଇଲ ଆପ୍ଲିକେସନ୍ କେମିତି ପରୀକ୍ଷା ଦେବ, କେମିତି ପଢ଼ିବ, ସେସବୁ ଆଗକୁ ଜଣେଇବି। ଭିଡ଼ିଓ ବି ବହୁତ ଲମ୍ବା ହେଇଗଲାନି। ଦେନ୍ ଟିଚମିଣ୍ଟରେ ଜଏନ୍ ହେଇଗଲା। ତ ଏଇ ଦୁଇଟା କାମ କରିସାରିଲା ପରେ ଆମେ କଣ୍ଟାକ୍ଟ କରିକି ଆଉ ଯାହା ବି ନେସେସରି ସବୁ ଜଣେଇଦେବୁ। ପିଲାଟି ରେଗୁଲାର ବେସିସ୍ରେ ଏଇଠି ଟାଇମ୍ ଟେବୁଲ୍ ପାଇଯିବ, ମନ ଦେଇକି ପଢ଼ିପାରିବ। ଏ ଟିଚମିଣ୍ଟରେ ବି ବହୁତ ସିଷ୍ଟମ୍ ଅଛି ଯେ ପିଲା ଟ୍ୟାକ୍ସ ପାଇପାରିବ, ସବୁ ଜିନିଷ ପାଇପାରିବ। ମୁଁ ଆଗକୁ ଜଣେଇବି। ସୋ ମୁଁ ଆଶା କରୁଛି ପିଲା ସବୁ ଜାଣିପାରିଲ। ଯେଉଁମାନେ ଗାର୍ଡ଼ିଆନ୍ ବି ଦେଖୁଛନ୍ତି, ନିହାତି ବହୁତ ଭଲ ହେବ। କୁଆଡ଼େ ବ୍ୟସ୍ତ ହେବା ନାହିଁ, ପିଲାକୁ କେଉଁଠିକି ବି ଟ୍ୟୁସନ୍ ଛାଡ଼ିବାକୁ ନାହିଁ। ନିଜ ଘରେ ବସି ପିଲା ପଢ଼ିବ ଆଉ ତା'ର ଟୋଟାଲ୍ ପ୍ରୋଗ୍ରେସ୍ ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଦେଖିପାରିବେ। ଆଉ ହଁ, ଗୋଟେ ପିଲା ମୋବାଇଲ ଧରିକି ଯଦି ପାଠପଢ଼ାରେ ଏନଗେଜ୍ ହେଇଗଲା, କାହିଁକି ନା କମ୍ପଲସରି ହେବାକୁ ପଡ଼ିବ, କାହିଁକିନା ତା ସାଙ୍ଗମାନେ ଆଗକୁ ବଢ଼ୁଥିବେ, ତା ସାଙ୍ଗମାନେ ଆଗକୁ ବଢ଼ୁଥିବେ, ତାକୁ ଦେଖାଯାଉଥିବ। ତେଣୁ ସେ କମ୍ପଲସରି ଫୁଲ୍ ଏନଗେଜ୍ ହେଇଯିବ ପାଠପଢ଼ାରେ। ତ ନିହାତି ତା'ର ଫ୍ୟୁଚର୍ ପାଇଁ, କାହିଁକିନା କମ୍ପିଟିସନ୍ ଏବେଠୁ ଆରମ୍ଭ ହେଇଗଲା ଯଦି ତା ଲାଇଫ୍ରେ, ତାର ଫ୍ୟୁଚର୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ମୁଁ ଆଶା କରୁଛି ସମସ୍ତେ ନିହାତି ଏନରୋଲ୍ ହେବେ। ଯେଉଁ ପ୍ରୋସେସ୍ କହିଲି, ସିମ୍ପଲ୍ ପ୍ରୋସେସ୍। ଯଦି କିଛି କନଫ୍ୟୁଜନ୍ ଅଛି, ସିମ୍ପଲି ମୁଁ ନମ୍ବର ଦେଖେଇ ଦେଉଛି। ୟେସ୍, ଗୋଟେ ନମ୍ବର ଗ୍ରୁପ୍ରେ ଜଏନ୍ ହେଲା ବେଳେ ଏଇ ନମ୍ବର ଲେଖା ହେଇଛି ଦେଖ। ଏଇ ନମ୍ବରରେ ମୋତେ ଡାଇରେକ୍ଟଲି କଲ୍ କରିପାରିବେ କି ସାର୍, ମୁଁ ସିକ୍ସଥ ପିଲା ବା ମୁଁ ସାର୍ ସେଭେନ୍ଥ ପିଲା ବା ସାର୍, ମୁଁ ଫିଫ୍ଥ ପିଲା, ମୁଁ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛି ବା ମୁଁ ପଢ଼ିବାକୁ ଚାହୁଁଛି। ଯଦି କିଛି ବି ଡାଉଟ୍ ରହିଲା, ଏଇଆ କରିବ। ବା ଗାର୍ଡ଼ିଆନ୍ ମାନେ ଫୋନ୍ କଲେ ଡାଇରେକ୍ଟ ବି କଲ୍ କରିପାରିବେ କି ମୋ ପିଲା ଏଇ କ୍ଲାସ୍ରେ ପଢ଼ୁଛି, ସେ ଅନଲାଇନ୍ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛି। ସିମ୍ପଲି ଘରେ ବସି ପିଲାଟି ପଢ଼ିବ। So thank you, take care all. ଏ ଭିଡ଼ିଓକୁ ବି ଚାରିଆଡ଼କୁ ସେୟାର କରିବ, ଯାହାଦ୍ୱାରା କି ଅନ୍ୟ ପିଲା ବି ଆମ ସହିତ ଜଏନ୍ ହେଇପାରିବେ। Thank you.